ଦେଖନ୍ତୁ, ବିଜେପିର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ସେ ନିଜେ ହେଉଛନ୍ତି ଆଜ୍ଞା ଜଣେ ହତ୍ୟା ଅଭିଯୁକ୍ତ। ଆପଣ ସମସ୍ତେ ଜାଣିଥିବେ ଯେ ବିଜୁ ଜନତା ଦଳର ଜନୈକ କର୍ମୀଙ୍କର ହତ୍ୟା ମାମଲାରେ ସେ ସମ୍ପୃକ୍ତ ହୋଇ ନିଜେ ଜେଲକୁ ଯାଇଥିଲେ ଏବଂ ଜେଲରେ ଅନେକ ଦିନ କାଟିବା ପରେ କୋର୍ଟରୁ ତାଙ୍କୁ ଜାମିନ ମିଳିଲା ଏବଂ ତାପରେ ସେ ବାହାରକୁ ବାହାରିଲେ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଦୁଃଖର ସମୟ ଚାଲିଛି, ଗୋଟେ ଅଘଟଣ ଘଟିଛି ଯେଉଁଟାକି ଆମ ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି। ଏବଂ ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ମହୋଦୟଙ୍କର ଯେଉଁ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି, ମୋତେ ଲାଗୁଛି ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ନିଜେ ଯେହେତୁ ଜଣେ ହତ୍ୟା ଅଭିଯୁକ୍ତ, ତେଣୁକରି କ୍ରାଇମବ୍ରାଞ୍ଚ ତଦନ୍ତ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅହଙ୍କାର ଉପରେ ନ୍ୟାୟର ବିଜୟ, ଏଇ ବାର୍ତ୍ତା ନେଇ ମା ସବୁ ବର୍ଷ ଆମ ପାଖକୁ ଆସନ୍ତି। ଏବଂ ଏଇ ପାର୍ବଣ ଋତୁରେ ନବରାତ୍ରିରେ କୁହାଯାଏ ଯେ ମା ସବୁଠାରୁ ଶକ୍ତିଶାଳୀ ହେଇଯାଆନ୍ତି, କାହିଁକିନା ସବୁ ଦେବାଦେବୀ ତାଙ୍କ ଉପରେ ଶକ୍ତିର ବର୍ଷା କରିଥାନ୍ତି ଏବଂ ସମସ୍ତଙ୍କର ଶକ୍ତିକୁ ସେ ଆଧାର କରି ଅନ୍ୟାୟ ଉପରେ ବିଜୟ ପାଆନ୍ତି ଏବଂ ଅଧର୍ମୀ ପାପୀମାନଙ୍କର ନାଶ କରିବାକୁ ଆସିଥାନ୍ତି। ତେଣୁକରି ଆପଣ ଦେଖୁଥିବେ, ଆମ ସହିତ ସ୍ୱୟଂ ବହୁ ଶକ୍ତି ସ୍ୱରୂପିଣୀ ମା ମାନେ ମଧ୍ୟ ଏଠି ଅଛନ୍ତି।
ବ୍ୟୁଟିଫୁଲ।
ଆଉ
ଲଗା ଗୋଟେ କରତାଳି।
ଏବଂ